ଶତ୍ରୁ ଉପରେ ଭାରି ପଡ଼ିଛି ଭାରତର ଲଢ଼ୁଆ ବିମାନ ରାଫେଲ, ଯାହାକି ଆକାଶ ମାର୍ଗରେ ଚୀନ ଏବଂ ପାକିସ୍ତାନ ପାଇଁ କାଳ ସାଜିଛି। ଏବେ ବିନା ଲଢ଼େଇରେ ଭାରତ ଜିତିବ ଯୁଦ୍ଧ। ଭାରତ ଏବଂ ଚୀନ ଏବେ ଯୁଦ୍ଧ କରିବା ମୁଡ୍ରେ ରହିଛନ୍ତି। ଆଉ ଠିକ୍ ଏହି ସମୟରେ ନିଆଁରେ ଘିଅ ଢାଳୁଛି ଚୀନ। କେତେବେଳେ ସୀମା ବିବାଦର ସମାଧାନ ପାଇଁ ବୈଠକ ଡାକୁଛି ତ ଆଉ କେତେବେଳେ ଭାରତୀୟ ସେନା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଚୀନ। ବିଭିନ୍ନ ଅସ୍ତ୍ର ସାହାଯ୍ୟରେ ଭାରତକୁ ଡରାଉଥିବା ଚୀନର ଏବେ ପର କାଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତରେ ଥିବା ସୁଖୋଇ, ତେଜସ୍, ରାଫେଲ ଭଳି ଲଢ଼ୁଆ ବିମାନ ଏବେ ଚୀନକୁ କଡ଼ା ଟକ୍କର ଦେବେ। ଭାରତର ଏହି ପ୍ରସ୍ତୁତି ଦେଖି ଥରହର ହେଉଛନ୍ତି ଚୀନ ଏବଂ ପାକିସ୍ତାନ। ବିଶେଷ କରି ଭାରତର ରାଫେଲକୁ ନେଇ ଭୟରେ ଏହି ଦୁଇ ଦେଶ। ତେବେ ଆଗାମୀ ଦିନରେ କିପରି ଭାବରେ ଶତ୍ରୁକୁ ଜବାବ ଦେବ ରାଫେଲ, କ'ଣ ରହିଛି ମୋଦିଙ୍କର ରଣନୀତି, ଏସବୁ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଏହିସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣମାନଙ୍କୁ ଦେବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୋଦି ସରକାର 2015 ମସିହାରେ ଫ୍ରାନ୍ସଠାରୁ 36 ଗୋଟି ଲଢ଼ୁଆ ରାଫେଲ ବିମାନ କିଣିବାର କଥାକୁ ଘୋଷଣା କରିଥିଲା। ଆଉ ସେହି ଦିନଠାରୁ ରାଫେଲକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏପରିକି ରାଫେଲର ଶକ୍ତିକୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା। କିନ୍ତୁ ଏବେ ଏପରି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଶତ୍ରୁ ଏବଂ ଆଲୋଚକଙ୍କ ମୁହଁ ପୂରାପୂରି ବନ୍ଦ ହୋଇଯାଇଛି। କାରଣ ଏହି ଚିତ୍ରରୁ ପୂରା ସ୍ପଷ୍ଟ ହେଉଥିଲା ରାଫେଲର ଶକ୍ତି ବିଷୟରେ। ଆକାଶ ମାର୍ଗରେ ରାଫେଲ ଗର୍ଜନ ଶୁଣିବା ପରେ ଏହା ଜଣାପଡ଼ୁଥିଲା ଯେ ଏହା ଶତ୍ରୁକୁ ପୂରା ଧ୍ୱଂସ କରିଦେବ। ଲଦାଖରେ ଚୀନ ବିବାଦ ସମୟରେ ଭାରତୀୟ ବାୟୁସେନା ଆକାଶ ମାର୍ଗରେ ରାଫେଲର ଝଲକକୁ ଦେଖାଇଛନ୍ତି। ରାଫେଲର ଅର୍ଥ ହେଉଛି ଅଗ୍ନିପେଣ୍ଡୁ। ଏହି ଅଗ୍ନିପେଣ୍ଡୁର ସାମ୍ନା କରିବାକୁ ଅସମର୍ଥ ଅଟନ୍ତି ଶତ୍ରୁ। ନିକଟରେ ଚୀନ ଏବଂ ଭାରତ ସୀମା ବିବାଦ ମୁଣ୍ଡ ଟେକିଛି। ଚୀନ ଭାରତ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର କରୁଛି ତାହା କିଏ ବା କହିପାରିବ। ଚୀନ ଉପରେ ଆଦୌ ଭରସା ନାହିଁ ଭାରତର, କାରଣ ଚୀନ କେତେବେଳେ କ'ଣ କରିବ ତାହାର କୌଣସି ଠିକ୍ ଠିକଣା ନାହିଁ। ଯେଉଁଥିପାଇଁ ଭାରତ ମଧ୍ୟ ଆଜି ନିଜକୁ ପ୍ରସ୍ତୁତ କରିକି ରଖିଛି। ବାୟୁସେନା ଦିବସ ଅବସରରେ ଭାରତୀୟ ସେନା ରାଫେଲର ଶକ୍ତିକୁ ପ୍ରଦର୍ଶନ କରିଛନ୍ତି, ଯାହା ସାରା ବିଶ୍ୱ ଦେଖିଛି ଭାରତର ଏହି ଲଢ଼ୁଆ ବିମାନର ଶକ୍ତିକୁ। ରାଫେଲର ବେଗ ଖୁବ୍ ତୀବ୍ର ଥିବାବେଳେ ଏହା ଶତ୍ରୁ ନିକଟକୁ ଯାଇ ଆକ୍ରମଣ କରିବାର କ୍ଷମତା ମଧ୍ୟ ରଖିଛି। ରାଫେଲରେ ଲାଗିଥିବା ସ୍କାଲପ ମିସାଇଲ 500 କିଲୋମିଟର ଯାଇ ଶତ୍ରୁ ଉପରକୁ ସଠିକ୍ ଭାବରେ ଲକ୍ଷ୍ୟ ଲଗାଇ ପାରିବ। ଭାରତୀୟ ସେନା ରାଫେଲର ଯେଉଁ ଚିତ୍ର ପୁରା ଦୁନିଆକୁ ଦେଖାଇଛନ୍ତି, ଯାହାକୁ ଦେଖି ଶତ୍ରୁମାନେ ପୁରା ଆବାକ ହେଇଯାଇଛନ୍ତି। ରାଫେଲର ସବୁଠାରୁ ବଡ଼ ମୁଖ୍ୟ ହେଉଛି ଏହାର ସ୍କାଲପ କ୍ରୁ ମିସାଇଲ। ଶତ୍ରୁକୁ ଉଡ଼େଇବାରେ ଏହା ମହାନ ଅସ୍ତ୍ର ଅଟେ, କାରଣ ଏହା ସାହାଯ୍ୟରେ ଅନ୍ୟ ଦେଶର ସୀମାରେ ନ ପଶି ମଧ୍ୟ ଭାରତ ନିଜ ସୀମାରେ ରହି ଆକ୍ରମଣ କରିପାରିବ। ଏହାର କ୍ଷମତା 500 କିଲୋମିଟର ରହିଛି। ଏହି ମିଜାଇଲର ଓଜନ 1300 କିଲୋଗ୍ରାମ ଅଟେ। ଏହାର ମୂଲ୍ୟ 7.5 କୋଟି ଟଙ୍କା ଅଟେ। ଏହି ମିଜାଇଲର ଏପରି କ୍ଷମତା ରହିଛି ଯେ ଏହା ଶତ୍ରୁର ଅସ୍ତ୍ର ସହିତ ଠିକଣାକୁ ମଧ୍ୟ ଧ୍ୱଂସ କରିଦେବ। ପ୍ରତି ଘଣ୍ଟାକୁ ଏହା 1000 କିଲୋମିଟର ଯାଇଥାଏ। ଏଥିରେ ଲାଗିଥିବା GPS system ଏହାକୁ ଶତ୍ରୁର ସଠିକ୍ ଠିକଣା ଦେଖାଇବାରେ ସାହାଯ୍ୟ କରେ, ଯେଉଁଥିପାଇଁ ଏହାକୁ ଗେମ୍ ଚେଞ୍ଜର ବୋଲି ମଧ୍ୟ କୁହାଯାଇଥାଏ। ଏବେ ଏହା ଚୀନ କିମ୍ବା ପାକିସ୍ତାନ ସୀମାରେ ନ ପଶି ମଧ୍ୟ ଆକ୍ରମଣ କରିପାରିବ। ତେବେ କଥାରେ ଅଛି, ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ଯାହା ଆଗକୁ ହେବାକୁ ଯାଉଛି। ରାଫେଲକୁ ଦୁନିଆର ସବୁଠାରୁ ଖତରନାକ ମିଜାଇଲ ବୋଲି କୁହାଯାଉଛି। ଏହାକୁ ମିଟିଅର ମିଜାଇଲ ସହିତ ତୁଳନା କରାଯାଉଛି। ଏହି ମିଜାଇଲ ମଧ୍ୟ ଖୁବ୍ ଶକ୍ତିଶାଳୀ ଅଟେ, ଯାହାର ରେଞ୍ଜ 150 କିଲୋମିଟର ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯୁଦ୍ଧ ସମୟରେ ମଧ୍ୟ ନିଜର ଲକ୍ଷ୍ୟକୁ ବଦଳାଇ ପାରିବ। ଏହା ସହିତ ଅନ୍ୟ ଆଡ଼େ ମଧ୍ୟ ଆକ୍ରମଣ କରିପାରିବ। ଥରେ ଯଦି ଏହା ଶତ୍ରୁ ପଛରେ ଲାଗିଯାଏ, ଶତ୍ରୁକୁ ସଫା ନ କରିବା ଯାଏ ଏହା ପିଛା ଛାଡ଼େନି ଏହି ମିଜାଇଲ। ରାଫେଲରେ ତିନି ପ୍ରକାରର ମିଜାଇଲ ଲାଗିଛି, ଯାହାର ନାଁ ହେଉଛି ହେମର। ଲଦାଖ ସୀମାରେ ଚୀନର ପାହାଡ଼ି ସୈନ୍ୟଙ୍କୁ ହରାଇବା ପାଇଁ ଭାରତ ଏହି ମିଜାଇଲ ଫ୍ରାନ୍ସ ଠାରୁ ଆଣିଛି। 20 କିଲୋମିଟର ଠାରୁ ନେଇ 70 କିଲୋମିଟର ପର୍ଯ୍ୟନ୍ତ ଏହି ଲକ୍ଷ୍ୟକୁ ଭାରତ ଭେଦ କରିପାରିବ। ଯେଉଁପରି ଭାବରେ ଚୀନ ଭାରତ ସୀମାରେ ବଳପୂର୍ବକ ପଶୁଛି, ସେହିଠାରେ ଏହି ମିଜାଇଲ ସଠିକ୍ ଜବାବ ମଧ୍ୟ ଦେବ। ନୂତନ ଜ୍ଞାନକୌଶଳରେ ଏହି ମିଜାଇଲକୁ ପ୍ରସ୍ତୁତ କରାଯାଇଛି। ସ୍ୟାଟେଲାଇଟ୍ କିମ୍ବା ଲେଜର ସାହାଯ୍ୟରେ ଏହାକୁ ପରିଚାଳିତ କରିହେବ, ଯାହାଫଳରେ ଶତ୍ରୁମାନେ ଆଉ ପଳାୟନ କରିପାରିବେ ନାହିଁ। ରାଫେଲ ଏକା ସାଥିରେ 250 କିଲୋଗ୍ରାମର 6ଟି ହାମର ମିଜାଇଲକୁ ନେଇପାରିବ। ଏହା ସହିତ 6ଟି ସ୍ଥାନରେ ନିଜର ଲକ୍ଷ୍ୟକୁ ସାଧନ କରିପାରିବ। ଯଦି ରାଫେଲ ସହିତ ଲଢ଼ିବା ପାଇଁ ଶତ୍ରୁ ବିଭିନ୍ନ ସ୍ଥାନରୁ ଆସନ୍ତି, ତେବେ ରାଫେଲ ସବୁଆଡ଼ୁ ଲଢ଼ିବାର କ୍ଷମତା ରଖିଛି। ଭାରତୀୟ ବାୟୁସେନା ରାଫେଲର ଶକ୍ତିକୁ ଏପରି ସମୟରେ ଦେଖାଇଛି, ଯେଉଁ ସମୟରେ ଚୀନ ଭାରତ ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସୀମାରେ ଦୁଇ ଦେଶର ସେନା ଆଜି ମୁହାଁମୁହିଁ ହେଇଛନ୍ତି। ଆଗକୁ ଏହା ଯୁଦ୍ଧରେ ପରିଣତ ହେବା ନେଇ ଆଶଙ୍କା କରାଯାଉଛି, କାରଣ ଚୀନ ସୀମାରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇବା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ବଢ଼ାଇ ଚାଲିଛି। ଚୀନ ଅକ୍ସାଇ ଚୀନରେ 50,000 ସୈନ୍ୟକୁ ମହଜୁଦ କରିଛି। ଭାରତ ଏବଂ ଚୀନର ଏହି ବିବାଦକୁ ସମାଧାନ କରିବା ପାଇଁ ଅନେକ ଥର ବୈଠକ ମଧ୍ୟ ବସିଛି, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରିନି। ଏତେ ବୈଠକ ପରେ ମଧ୍ୟ ଚୀନ ଯଦି ନ ଶୁଣେ, ତେବେ ଭାରତ ତାକୁ ତାହାରି ଭାଷାରେ ହିଁ ଉତ୍ତର ଦେବ। ଭାରତୀୟ ବାୟୁସେନା ପ୍ରଥମ କରି ସାର୍ବଜନୀନ ଭାବେ ରାଫେଲର ପରାକ୍ରମର ଫଟୋକୁ ସେୟାର କରିଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଜିନପିଙ୍ଗ ସରକାର। ଏଥିରୁ ଭାରତର କ୍ଷମତା ଏବଂ ଯୁଦ୍ଧର ରଣନୀତି ଜଣାପଡ଼ୁଛି। ଲଢ଼େଇ କରିବା ପାଇଁ ପାକିସ୍ତାନ ପାଖରେ ଆମେରିକାଠାରୁ କିଣିଥିବା ଏକ ଫାଇଟର ଜେଟ୍ ମଧ୍ୟ ରହିଛି। ସେହିପରି ଚୀନ ପାଖରେ ନିଜେ ପ୍ରସ୍ତୁତ କରିଥିବା J-20 ଲଢ଼ୁଆ ବିମାନ ମଧ୍ୟ ରହିଛି। ପାକିସ୍ତାନର ଜେଟ୍ ତ ରାଫେଲ ଆଗରେ କିଛି ମଧ୍ୟ ନୁହଁ, କିନ୍ତୁ ଚୀନର ଫାଇଟର ଜେଟ୍ J-20 ଅନେକ ସମୟରେ ରାଫେଲକୁ ଟକ୍କର ଦେଇପାରେ। କିନ୍ତୁ ଭାରତୀୟ ରାଫେଲରେ ଚୀନ ଫାଇଟର ଠାରୁ ମଧ୍ୟ ଅଧିକ ଶକ୍ତି ରହିଛି। ବଦମାସ ଏବଂ ଧୋକେବାଜ ପଡ଼ୋଶୀ ଶତ୍ରୁମାନଙ୍କୁ ଜବାବ ଦେବା ପାଇଁ ଭାରତୀୟ ସେନା ଏବେ ପୂରାପୂରି ପ୍ରସ୍ତୁତ ଅଛନ୍ତି। ତେବେ ଏ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିଶ୍ଚିନ୍ତ ଜଣାନ୍ତୁ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।